ଶିକ୍ଷକ ନିଲମ୍ବନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଓ ଶିକ୍ଷକ ସଂଘ। ସୂଚନା ଅନୁସାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସ୍କୁଲ ପରିଦର୍ଶନ ସମୟରେ କିଛି ବିଜେଡିର ମଦ୍ୟପ କର୍ମୀ ସ୍କୁଲକୁ ଧସେଇ ପଶିଥିଲେ। ଏହାକୁ ଶିକ୍ଷକ ବିରୋଧ କରିବାରୁ ଅନୁସୂଚିତ ଜାତି ଜନଜାତି ବିଭାଗର 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ଶିକ୍ଷକଙ୍କୁ ନିଲମ୍ବନ କରାଯିବା ପରେ କଲ୍ୟାଣ ମଣ୍ଡପରେ 83ଟି ଟିଆର୍ଡବ୍ଲ୍ୟୁ ସ୍କୁଲର ଶିକ୍ଷକମାନେ ଏକ ବୈଠକ କରିଥିଲେ। ବିଧାୟକଙ୍କ ଚାପରେ ସ୍କୁଲ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା ବୋଲି କୁହାଯାଇଥିଲା। ତେବେ ଗତ 29 ତାରିଖରେ ଧନସୁଲି ଆଶ୍ରମ ବିଦ୍ୟାଳୟ ଓ 18 ତାରିଖରେ ମାନିଗାଁ ଆଶ୍ରମ ବିଦ୍ୟାଳୟକୁ ମଦ୍ୟପମାନେ ଧସେଇ ପଶିଥିଲେ। ଏହାକୁ ବିରୋଧ କରିବାରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ସେହି ସମୟରେ ରୋଷେଇଆଙ୍କ ହାତରୁ ମଦ୍ୟପମାନେ ଚଟୁ ଛଡ଼େଇ ଆଣି ଖାଦ୍ୟ ମଧ୍ୟ ପରସିଥିବା କୁହାଯାଇଥିଲା। ସବୁ ପରେ 3 ଜଣ ଶିକ୍ଷକଙ୍କ ନିଲମ୍ବନକୁ ପ୍ରତ୍ୟାହାର କରା ନଗଲେ ଆଗାମୀ 1 ତାରିଖରୁ ଜିଲ୍ଲାର ଛାତ୍ରାବାସ ଓ ଛାତ୍ରୀ ନିବାସ ପରିଚାଳନାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ବିଧାୟକଙ୍କ ନାଁରେ ଆସିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଗଲା, ତାହା 22 ତାରିଖ ସୁଦ୍ଧା ନିଲମ୍ବନକୁ ପ୍ରତ୍ୟାହାର କରାଯାଉ ଏବଂ ଯଦି ଆମର ଏହି ନିଲମ୍ବନକୁ ପ୍ରତ୍ୟାହାର ନ କରାଯିବ, ତେବେ ଆମେ ନଭେମ୍ବର 1ରୁ ମେସ୍ କ୍ୱିଟ୍ କରିବୁ।
ଏବଂ ସେଦିନ 200 ଆମର 68 ଷ୍ଟ୍ରେନ୍ଥ ଥିଲା ବୋଲି ମୋତେ ସେମାନେ ଅବଗତ କରିଥିଲେ। 268ରୁ ମାତ୍ର 58 ଥିଲେ। 58ରୁ ପୁଣି 24 ଜଣଙ୍କୁ ଖାଇବା ଗଲାନି। କ'ଣ ଏଠି ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି। ତେଣୁ ଆପଣ ନିଜେ ସେମାନେ ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନେ ସମାଜର ମାର୍ଗଦର୍ଶକ, ସେମାନେ ଭଲ କାମ କରିବା କଥା। ଭଲ କାମ କଲେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପ୍ରଶଂସା ଆସିପାରିବ। ଏବଂ ଆମର ଉଦ୍ଦେଶ୍ୟ ହେଉଛି କୌଣସି ଲୋକର ବିରୋଧରେ କିମ୍ବା ଇଣ୍ଟେନସନାଲି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଯେଉଁ ସରକାରଙ୍କ ଯୋଜନା ଅଛି, ସେ ଯୋଜନା ଠିକ୍ ଭାବରେ ପହଞ୍ଚେଇକି ଠିକ୍ ଭାବରେ ଖାଇବା ପିଇବା ଦେବା ସହ ଭଲ ପାଠ ପଢ଼େଇଲେ ପିଲାମାନଙ୍କର ମଙ୍ଗଳ ହେବ, ଆମ ଜିଲ୍ଲାର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ।
ପିଲାଙ୍କୁ ଖାଦ୍ୟ ନ ଦେବା ଏକ ଦଣ୍ଡନୀୟ ଅପରାଧ, ଆଉ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ ବୋଲି ସେ କହିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia.